ଏଇଟା।
ବାବୁ, ଇଏ?
ତମର ଏଯାଏଁ କାମ କରିବାର ବୟସ ହେଇନି। ପ୍ରଥମେ ଏ ଟଙ୍କାରେ ତମ ମାଙ୍କର ଦେହ ଭଲ କରିବ, ତାପରେ ଗୋଟେ ଦୋକାନ ଖୋଲିବ, ଆଉ ମାଙ୍କୁ କହିବ ସେ ସେ ଦୋକାନକୁ ସମ୍ଭାଳିବେ, ଆଉ ତମେ ସ୍କୁଲ ଯାଇକି ପାଠ ପଢ଼ିବ, ହେଲା?
ହେଲେ ବାବୁ, ଏତେ ଗୁଡ଼ାଏ ଟଙ୍କା! ଆପଣ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ହେଲେ ଆପଣ ମୋତେ ଏତେ ଗୁଡ଼ାଏ ଟଙ୍କା କେମିତି ଦେଉଛନ୍ତି? ମୋ ମା କହିଥିଲା ଏମିତି କେବଳ ଦେବଦୂତମାନେ ହିଁ କରିପାରିବେ। ତା ମାନେ ଆପଣ ନିଶ୍ଚୟ ଜଣେ ଦେବଦୂତ ହେଇଥିବେ।
ନାଇଁ ବାବୁ, ମୁଁ କୌଣସି ଦେବଦୂତ ନୁହେଁ। ମୋର ତମ ଉପରେ ବିଶ୍ୱାସ ଆଉ ଭରସା ଅଛି, ସେଇଥିପାଇଁ ମୁଁ ତମକୁ ଏ ଟଙ୍କା ଦେଉଛି। ବୟସରେ ତମେ ଏତେ ସାନ ହେଲେ ବି ତମେ ତମର କର୍ତ୍ତବ୍ୟ ଆଉ ସମ୍ପର୍କର ମୂଲ୍ୟ ବୁଝିଛ। ତମ ମାଆଙ୍କ ଦେହ ଭଲ କରିବା ପାଇଁ ତମେ ଏତେ ଚେଷ୍ଟା କରୁଛ। ଜାଣିଛ, ମଣିଷ ଜୀବନ ବିଶ୍ୱାସ ଆଉ ଭରସାରେ ହିଁ ଚାଲେ। ଆଶା କରୁଛି ତମେ ମୋ ବିଶ୍ୱାସ ଆଉ ଭରସାର ମୂଲ୍ୟ ରଖିବ, ଜୀବନରେ ବହୁତ ଆଗକୁ ଯିବ। ନିଅ, ଅଲ୍ the best. ଯା, ଏଥର ଘରକୁ ଯା। ହଁ ଶୁଣ, ମୁଁ ଆଉଥରେ କହିଦେଉଛି, ମନେ ରଖିବ, ହେଲା? ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା।
ସବୁର ମୂଲ୍ୟ ଅଛି।
Very good, all the best. ଯା, ଏଥର ଘରକୁ ଯା।
ହଉ।
ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ 2 ଟଙ୍କା, ସବୁର ମୂଲ୍ୟ ଅଛି।
ମୋ ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ମୁଁ ଜାଣିନି ନନ୍ଦିନୀ, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟେକଟି ନିଶ୍ୱାସରେ ତମେ ହିଁ ରହିବ।
ଝିଅ, ମନ ଦୃଢ଼ ରଖ, ନିଜ ଉପରେ ଭରସା ରଖ। ମା ଜଗତେଶ୍ୱରୀ ତତେ ରାସ୍ତା ଦେଖେଇବେ। ଏବେ ଏମିତି ଲୁହ ଝରାଇ ନିଜକୁ ଦୁର୍ବଳ କରିଦେ ନା, ତତେ କରଜ ସୁଝିବାକୁ ପଡ଼ିବ। କାହାର ବି କରଜ ରଖିବୁନି, କାହାର ବି ନୁହଁ। ଜୟ ମା ଜଗତେଶ୍ୱରୀ।
ମା, ଶୁଣନ୍ତୁ। ମା, ଆପଣଙ୍କ ପରିଚୟ କ'ଣ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।